ନରସିଂହପୁର ବ୍ଲକ ଅନ୍ତର୍ଗତ ସାନଗାଁର କାହ୍ନୁଚରଣ ବେହେରାଙ୍କ ପୁଅ ସୁବ୍ରତ ବେହେରା। ସେ ଜିଲିଣ୍ଡା ଛକସ୍ଥିତ କାନାରା ବ୍ୟାଙ୍କ ନିଜ ସିଏସ୍ସି କେନ୍ଦ୍ରରୁ କାମ ସାରି ଆଜି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ଏକ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଫଲ୍ସ ଫାୟାରିଂ କରିଥିଲା ଏବଂ ସୁବ୍ରତଙ୍କ ମୁଣ୍ଡକୁ ଆଘାତ କରି 62,000 ଟଙ୍କା ନେଇ ପଳାଇଥିଲେ। ସ୍ଥାନୀୟରେ ଥିବା ଲୋକମାନେ ସେ ଚୋରକୁ ଧରିବା ପାଇଁ ଖୋଜାଖୋଜି ମଧ୍ୟ କରିଥିଲେ। ଖବର ପାଇ ନରସିଂହପୁର ଥାନାର କାର୍ଯ୍ୟରତ ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଏ ପୋଲିସ ବାବୁ ଜଣକ ଡ୍ୟୁଟି ସମୟରେ ଏମିତି ମଦ୍ୟପାନ କରି ନିଶାରେ ଥିଲେ ଯେ ଚୋରକୁ ଧରିବା ପାଇଁ ଏ ପୋଲିସ ବାବୁ ଜଣକ ଯାଇଥିଲେ ସତ, ହେଲେ ସେ ମଦ୍ୟପ ପୋଲିସ ବାବୁ ଜଣକ ଚୋରକୁ ଧରିବେ କଣ, ବାଉଳାରେ ସାଧୁ ବାବୁଙ୍କୁ ଉଠାଇ ନେଲେ। ସେ ସାଧୁ ବାବୁ ଜଣକ ବଡମ୍ବା ନରସିଂହପୁରର ଜଣାଶୁଣା ବାବା ନିମ ବାବାଙ୍କ ଭକ୍ତ ବାବା ଗୋବିନ୍ଦ ଚରଣ ଦାସ। ଦେଖନ୍ତୁ, ନରସିଂହପୁର ଥାନାର ସେ ମଦ୍ୟପ ପୋଲିସ ଅଫିସର କିଭଳି ଭାବେ ଏପରି ସାଧୁ ବାବାଙ୍କୁ ଖରାପ ଭାଷାରେ ଗାଳି କରୁଛନ୍ତି।
ଘର ରତାପଟ।
ରତାପଟରେ ଏଠି ମଠ କରୁଛୁ?
ଆଜ୍ଞା।
ଭାଗବତ ମାନେ କ'ଣ କହୁଛୁ?
ମାନେ ମୋ ସହିତ ଆପଣଙ୍କର କଥା ନା ଗାଡ଼ି ସହିତ କଥା?
ମୋ ସକାଳେ ମତେ କହ ଆଗ, ଭାଗବତ ମାନେ କ'ଣ?
ମୁଁ ଏଇନା ବୁଝେଇବି।
ଭାଗବତ ଆଶ୍ରମ କରୁଛୁ?
ହଁ।
ଭାଗବତ ମାନେ କ'ଣ କହ?
ଆପଣ ଠିକରେ କଥାବାର୍ତ୍ତା କହୁନାହାନ୍ତି ଯେ।
ଠିକରେ କହୁଛି ବା। ଭାଗବତ ମାନେ କ'ଣ ବୁଝା। ତୁ ବାବାଜୀ ହେଇଛୁ, ମତେ କହ। ନଙ୍ଗଳା।
କାହିଁକି?
କହ, ପିଟିବି ତ କହୁଛି ଆଉ।
କୋଉଥିପାଇଁ ପିଟିବେ?
ପିଟିବା।
କଣ ପାଇଁ କହୁନାହାନ୍ତି?
ରତାପଟରେ ଠିକଣା ଅଛି, ଭାଗବତ ମାନେ ଜାଣିନୁ କି ବାବାଜୀ ହେଇଯିବ?
ମୁଁ ଯାହା ହୁଏ ତମର କଣ ଯାଇଛି? ହଁ।
ବାବା ଭାଗବତ ପାଠ କରୁଛୁ।
ଟୁନା ସାହୁ କିଏ? ଟୁନା ସାହୁ କିଏ?
ଟୁନା ସାର୍, ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ମୋବାଇଲଟା ଦେଲୁ।
କାହିଁକି?
ଦଉନୁ।
ନାଇଁ, ମୋବାଇଲ ଦେଇହେବନି।
କାଇଁ?
ମୋବାଇଲ ମୋ ମୋବାଇଲ, ମୁଁ ଆପଣଙ୍କୁ କାହିଁକି ଦେବି?
ରଖୁନୁ ମୋବାଇଲଟା ପକେଟରେ।
ଏହି ଘଟଣା ଜାଣିବା ପରେ ନରସିଂହପୁର ଅଞ୍ଚଳର ଜଣେ ଜନପ୍ରତିନିଧି ଶ୍ରୀଯୁକ୍ତ ଶକ୍ତିପ୍ରସାଦ ମିଶ୍ର ଏବଂ ସରଦାପୁର ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଏମାନେ ମିଳିତ ଭାବେ ଆସି ସେ ଅସଭ୍ୟ ପୋଲିସ ଏଏସ୍ଆଇଙ୍କ ନାମରେ ନରସିଂହପୁର ଥାନାର ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରିଥିଲେ। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ନରସିଂହପୁର ଥାନା ଘେରାଉ କରାଯିବ ବୋଲି ସେ ସାଧୁ ବାବା ଓ ଜନପ୍ରତିନିଧିମାନେ ଆମ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଅଭିଯୋଗ ନେଇ ଆପଣ ଆଜି ଗ୍ରାମବାସୀଙ୍କ ସହ ଥାନାରେ ପହଞ୍ଚଛନ୍ତି।
ଶକ୍ତି କୁମାର ମିଶ୍ର, ସମିତି ବାଲସିଆ ଗ୍ରାମ ପଞ୍ଚାୟତ। ଅଭିଯୋଗ ଏହା ହେଲା ଯେ ପୋଲିସ ରକ୍ଷକ, ପୋଲିସ କେବେ ବି ସମାଜର ଭକ୍ଷକ ନୁହଁ। ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ହାତରେ ଅଛି, ତେଣୁ ପୋଲିସକି ଆମେ ବି ସମ୍ମାନ ଦେଉ। କିନ୍ତୁ ଦୁଃଖର ବିଷୟ, କାଲି ରାତି 8:30 ବେଳେ ହେବ, ଆମର ଯେଉଁ ବାବା ଅଛନ୍ତି ସେ ଆଶ୍ରମକୁ ଯାଇକି କୌଣସି ଲୋକ ସେଠି ଆଶ୍ରମରେ ଗାଡ଼ି ଥୋଇ ଦେଇକି ଧାଇଁକି ପଳେଇଲା। ତେଣୁ ବାବାଙ୍କୁ ଡାକିଲେ ଯେ ଆପଣ ଆସନ୍ତୁ, ଆମକୁ ଆଇଡେଣ୍ଟିଫିକେସନ୍ କରିବେ, ଗାଡ଼ିଟା କାହାର, କିଏ ନେଇକି ଯାଇଛି। ସର୍ଦାପୁର ଗ୍ରାମର ଲୋକ ସେ ଗାଡ଼ି ନେଇକି ତାଙ୍କ ହେଫାଜତରେ ରଖିଥିଲେ। ବାବାଙ୍କୁ ତା ଏଇଆ କହିକି ଧରିକି ଆସିଲେ। କିନ୍ତୁ ଆସିଲା ପରେ ପବିତ୍ର ମୋହନ ପଟ୍ଟନାୟକ, ଜୈନିକ ଏଏସ୍ଆଇ, ନରସିଂହପୁର ଥାନା, ସେ ବାବାଙ୍କୁ ଅତି ଅଭଦ୍ର ଭାଷା, ଯେଉଁ ଭାଷା କି ଆମେ କଳ୍ପନା ବାହାରେ, ଯେଉଁମାନେ କି କହିବାକୁ ଆମକୁ ବି ଲଜ୍ଜା ଲାଗୁଛି, ଅତି ଅଭଦ୍ର ଅଶାଳୀନ ଭାଷା ପ୍ରୟୋଗ କଲେ ଏବଂ ତାଙ୍କୁ କହିଲେ ଯେ ତୋତେ ଲଙ୍ଗଳା କରି ପିଟିବି। ତେଣୁ ଇଏ ହେଲା ଦୁଃଖର ବିଷୟ। ମୋର ଆପଣଙ୍କ ଜରିଆରେ ନରସିଂହପୁର ଥାନାକୁ ନିବେଦନ କରିବାର କାରଣ ରହୁଛି ଯେ ପ୍ରଥମ ଜିନିଷ, ପୋଲିସ ଯେତେବେଳେ ବାବାଙ୍କୁ ଧରିକି ଆସିଥିଲା, ମାସ୍କ ପିନ୍ଧିଥିଲା ନା ନାହିଁ? କାହିଁକିନା ମୁଁ ଯେଉଁ ଫଟୋ ଦେଖୁଛି, ଭିଡ଼ିଓରେ ଭାଇରାଲ ହେଉଛି, ସେ ମାସ୍କ ପିନ୍ଧିନଥିଲେ। ଯଦି ତୁମେ ମାସ୍କ ପିନ୍ଧିଲେ 500 ଟଙ୍କା, 200 ଟଙ୍କା ଫାଇନ୍ ନେଉଛ, ତାହେଲେ why ଆପଣ ନିଜେ ସେ କାର୍ଯ୍ୟକ୍ରମଟି କରୁନାହାନ୍ତି? ପ୍ରଥମ ଜିନିଷ ହେଲା, ପୋଲିସ ମାସ୍କ ପିନ୍ଧିନଥିଲା। ଦ୍ୱିତୀୟ ଜିନିଷ ହେଲା, ପୋଲିସ କେଉଁ ଅଧିକାରରେ ଜଣେ ବାବା, ଯିଏକି ଛୋଟ ବୟସରୁ ସେ ଜାଗାରେ ଆସିକି ଅବସ୍ଥାନ କରିଛନ୍ତି ଆଜି ଯାଏଁ, ଯିଏକି ତାଙ୍କର ଲୋକପ୍ରିୟତା ଅଛି, ଲୋକ ତାଙ୍କ ସାଙ୍ଗରେ ଭଲରେ ସମ୍ପର୍କ ଅଛି, ବହୁତ ଭକ୍ତ ବି ତାଙ୍କର ଅଛନ୍ତି। ଦ୍ୱିତୀୟ ଜିନିଷ ହେଲା, ତାଙ୍କୁ ଏଭଳି ଅଶାଳୀନ ମନ୍ତବ୍ୟ, ଅଶାଳୀନ ଭାଷା ଦେବାର ଅଧିକାର ଆସିଲା କେଉଁଠୁ? ତୃତୀୟ ଜିନିଷ ରହୁଛି ଯେ ପୋଲିସ ଆଇନ ଶୃଙ୍ଖଳାକୁ ରକ୍ଷା କରିବାକୁ ଚାହୁଁଛି ନା ବିପର୍ଯ୍ୟସ୍ତ କରିବାକୁ ଚାହୁଁଛି? ତେଣୁ ଆମେ ନରସିଂହପୁର ପୋଲିସର ଯେଉଁ ନୂତନ ଆଇଆଇସି ଆସିଛନ୍ତି, ଆମେ ତାଙ୍କୁ ନିବେଦନ କଲୁ ଯେ ଆଜ୍ଞା, ଆପଣଙ୍କ ଷ୍ଟାଫ୍ ଏଭଳି ଅଶାଳୀନ ମନ୍ତବ୍ୟ କରୁଛନ୍ତି, ଏଭଳି ବ୍ୟବହାର ଦେଖାଉଛନ୍ତି, ବିନା ମାସ୍କରେ ବୁଲୁଛନ୍ତି। ତେଣୁ ନିବେଦନ କରୁଛୁ ଆମେ ନରସିଂହପୁର ଥାନା ଆଇଆଇସିଙ୍କି ଯେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ନ ହେବ, ଆମେ 7 ଦିନ ଭିତରେ ଥାନା ଘେରାଉ କରିବୁ, ନହେଲେ ଏସ୍ପିଙ୍କ ପାଖରେ ଫେରାଦ ଦେବୁ, ନହେଲେ କମିଶନରକୁ ଭେଟିବୁ। ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ମାନେ ପୋଲିସ ରୂପକ ରାକ୍ଷସ।
ଆପଣଙ୍କର ପରିଚୟଟି ଦେବେ ଆଉ କ'ଣ ଅଭିଯୋଗ ଥିଲା, ଆପଣ ଆଜି ନରସିଂହପୁର ଥାନାକୁ ଆସିଛନ୍ତି?
ମୋ ନାଁ ଗୋବିନ୍ଦ ଚରଣ ଦାସ। ମୁଁ ନରସିଂହପୁର ଶରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମରେ ଗୋଟେ ଛୋଟିଆ ଭାଗବତ ଆଶ୍ରମ କରି ରହିଅଛି 1999 ମସିହାରୁ। କାଲିର ଗୋଟେ ଘଟଣା ଘଟିଛି। ଗୋଟେ ପିଲା, ତାକୁ କିଛି ଲୋକ ତଡ଼ିଥିଲେ। ସେ ଗୋଟେ ବାଇକ୍ ଧରିକି ଆସିକି ସେ ଜାଗାରେ ପକାଇ ଦେଇ ଫେରାର ହେଇଗଲା। ଲୋକ ତା ପଛରେ ଗୋଡ଼େଇଥିବା ହେତୁ ତାପରେ ସେ ଫେରାର ହେଇଗଲା। ଆମେ ତାକୁ ଚିହ୍ନି ନାହୁଁ। ତାପରେ ଲୋକ ସେ ବାଇକ୍ଟାକୁ ଗାଁକୁ ନେଲେ ଏବଂ ଥାନାବାଲା ଯାଇକି ପବିତ୍ର ପଟ୍ଟନାୟକ ବାବୁ ମୋତେ ଡାକିଲେ, କହିଲେ ଯିଏ ବାଇକ୍ଟା ନେଇଛନ୍ତି ଆସନ୍ତୁ, ଟିକେ ଦେଖାଇଦେବେ। ଏବଂ ଗାଡ଼ିରେ ଯେତେବେଳେ ମୋତେ ବସାଇଲେ, ବହୁତ ଅସଭ୍ୟ ଭାଷାରେ ମୋତେ ଗାଳି କରିଛନ୍ତି, କେଉଁ ବାବାଜୀ ହେଇଛୁ, ଭାଗବତ ମାନେ କ'ଣ, ଆଉ ଏ ଅତ୍ୟଧିକ ମଦ୍ୟପାନ କରିଛନ୍ତି। ତାଙ୍କ ଷ୍ଟାଫ୍ ମାନଙ୍କୁ ମଧ୍ୟ ସେ ଚିହ୍ନି ପାରୁନାହାନ୍ତି ଯେ କିଏ ପଛରେ ବସି ଲାଇଟ୍ ମାରିକି ଦେଖେଇବାକୁ ମଧ୍ୟ ପଡ଼ିଛି ମୁହଁ। ଏବଂ ଏତେ ମଦ୍ୟ ପିଇକି ଏମିତି ଡ୍ୟୁଟି କରିବା କଥା ନୁହେଁ। ଆଉ ଏତେ ବଡ଼ ଶିକ୍ଷିତ ସେମାନେ, ଆଉ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆଉ ସେମାନେ ନିହାତି ପକ୍ଷରେ ତାଙ୍କ ଡ୍ୟୁଟିଟାକୁ ସୁଚାରୁ ରୂପେ କରିବା ଦରକାର।
ଆଚ୍ଛା, କାଲି ଆପଣଙ୍କୁ କେତେବେଳୁ ଆଣିଥିଲେ ଥାନାକୁ, କେତେବେଳେ ଯାଏ ରଖିଲେ, ଆଉ ତା ଭିତରେ କିଛି ଟର୍ଚର କରିଛନ୍ତି କ'ଣ?
ନା, ଟର୍ଚର କିଛି କରିନାହାନ୍ତି। ମୋତେ ଆଣିଛନ୍ତି ପାଖାପାଖି 9ଟା ଭିତରେ ଆଣିଛନ୍ତି। ମୁଁ ଏଠୁ ଗଲାବେଳକୁ 10:30 ଭିତରେ ହେଇଯାଇଛି, 10:30, 11ଟା ପାଖାପାଖି ହେଇଯାଇଛି।
ଆଚ୍ଛା, ଏଇଭଳି ପୋଲିସ ଅଫିସର ପାଇଁ ଆପଣ କି ପଦକ୍ଷେପ ନେବାକୁ ଆପଣ ସରକାରଙ୍କୁ ଆପଣ ଜଣାଇବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏମିତି ମାନେ କଥାରେ ଅଛି, ଡାଳ ହାଣିଲେ ମୂଳରେ ପଡ଼େ। ତେଣୁକରି ଏମିତି କିଛି ଅସଭ୍ୟ ଆଉ ମଦୁଆ ଅଫିସରମାନଙ୍କ ପାଇଁ ଆମ ସରକାର ବଦନାମୀ ନ ହେଉ, ଏତିକି ହେଉଛି କାମନା।
କେବେ ସେ ଅଶାଳୀନ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଓ କେବେ ଏହି ସାଧୁ ବାବାଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାୟଲ।